ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ହେଉଛି ସାବିତ୍ରୀ ବ୍ରତ। ଏବେ 5ଟା 5 ହେଇଛି। ମୁଁ ତ ଉଠି ପଡ଼ିଲିଣି ଆଉ ଘର କାମ ଯେମିତି ଝାଡ଼ୁ ଫାଡ଼ୁ ସବୁ ଯାହା ରହିଥାଏ, ସେଗୁଡ଼ା ସବୁ କିଛି କରାହେଇନି, ତାକୁ ସବୁ କରିବି। ଏବେ ଉଠିକି ଦେଖନ୍ତୁ, ଚୁଟିର ଅବସ୍ଥାଟା ଟିକେ ଦେଖନ୍ତୁ, ପୁରା ଝାମ୍ପୁର ଝାମ୍ପୁର। କି ଚୁଟି ଗୋଟେ ପାଇଛି ଯେ ପୁରା ଏଇଭଳିଆ ଅବସ୍ଥା। ଏବେ ଯିବା ଟିକେ ବାହାରେ, ଏମିତି ଟିକେ ଚାଲି, ଏମିତି ଏଇଠି ଖାଲି ଟିକେ ଚାଲିବାକୁ ପଳେଇ ଆସିଥିଲି। ଅତ୍ୟଧିକ ଗରମ ହେଉଛି, 5ଟାରୁ ବି ଏତେ ଜୋରେ ଗରମ। ଦେଖିବା ସେ କ'ଣ କରୁଛନ୍ତି। ସେ ବି ଉଠି ଯାଇଛନ୍ତି। ଦେଖିବା କ'ଣ କରୁଛନ୍ତି। ଏଇଟା ଦେଇଦେବା ଗେଟ୍ଟା। ଦେଖିବା କ'ଣ କରୁଛ, କ'ଣ କରୁଛ?
ହଁ।
କ'ଣ କରୁଛ?
କଣ କରିବି, ଶୋଇକି ତ ଉଠିଲି, ଆଉ କଣ କରିବି, ବସିଛି ଆଉ ମୋ ଅସ୍ତ୍ର ଧରିକି ଆଉ।
ହଉ, ତୁମେ ତୁମ ଅସ୍ତ୍ର ଧର, ମୁଁ ଯାଉଛି। କ'ଣ ଛୋଟ ଛୋଟ ସବୁ କାମ ଅଛି, ଗାଧେଇ ପାଧେଇକି ରେଡ଼ି ହେଇଯିବା, 2 ଜଣ ଯିବା।
କୁଆଡ଼େ ଯିବେ?
ମନ୍ଦିର ଯିବାନି କି? ମନ୍ଦିର ଦେଖିବା। କହିଲି ଯେ ଆଜି ସାବିତ୍ରୀ ପାଖି।
ଓହୋ, ଆଜି ମୁଁ ସତ୍ୟବାନ। ଓକେ, ତାହେଲେ ଆଜି ଭଲ ଟିକେ ସେବା ଶୁଶ୍ରୂଷା ମିଳିବ ଆଉ।
କିଛି ମିଳିବନି। ହଉ।
ସକାଳୁ ସକାଳୁ ଭାଇ ପ୍ରବଳ ଗରମ।
ଝାଳ ଦେଖନ୍ତୁ।
ଝାଳ ପ୍ରବଳ।
ଠପ୍ ଠପ୍।
ଆମେ ବାହାରିଲୁ ମନ୍ଦିର।
ଦେଖିବା ଚାଲ ମନ୍ଦିର।
ମନ୍ଦିରରେ ନନା ଅଛନ୍ତି ନା ନାହିଁ ଯାଇକି ଦେଖିବାକୁ ପଡ଼ିବ, କାରଣ ମୋର ବି ଡ୍ୟୁଟି ଯିବାର ଅଛି। ସେଇଥିଲାଗି ଯାଉଛୁ, ମନ୍ଦିର ଯାଉଛୁ। ମନ୍ଦିରରୁ ଆସିଲେ ମୁଁ ପୁଣି ଡ୍ୟୁଟି ଯିବି। କାହିଁକି ବେକାରଟାରେ ଆଜି ଗୋଟେ ଦିନ ଛୁଟି ନେବି? ଆଗକୁ ଘରକୁ ଯିବାର ଅଛି ନା। ନହେଲେ ସାର୍ କହୁଥିଲେ ରହିବ, ରହିଯାଉ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଲି ନା, ଆଗକୁ ଛୁଟି ଯିବାର ଅଛି, କାହିଁକି ପୁଣି ରହିବ, ସେତେବେଳକୁ ପୁଣି ଏଲୋପ ହେଇଯିବ। ଠିକ୍ ଅଛି, ଚାଲିଲୁ ମନ୍ଦିର।
ଏତେ ଝାଳ।
ଚାଲିଛୁ, ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଏଇଟା ଅଛି ମନ୍ଦିର, ଯାଇକି ଦେଖିବା ମନ୍ଦିରରେ ନନା ଅଛନ୍ତି କି ନାହିଁ। ଏଠି କ'ଣ ସିଷ୍ଟମ୍ ଆମକୁ ତ ଜଣା ନାହିଁ। ଚାଲନ୍ତୁ ଦେଖିବା। ଏଇଟା ହେଲା ମନ୍ଦିରଟା, ଆମେ ସାଇଡ଼ରେ ଯାଉଛନ୍ତି। ନନା ଆସିନାହାନ୍ତି ଏପର୍ଯ୍ୟନ୍ତ।
ନନା ଆସିନାହାନ୍ତି, ଆମେ ଏଠି ଟୁଆଁ ଟୁଇଁ ଠିଆ ହେଇଛୁ। ଦେଖାଯାଉ ନନା କେତେବେଳେ ଆସୁଛନ୍ତି। ଦେଖନ୍ତୁ ପୁରା ଅବସ୍ଥା। ବସିଲୁ ଗୋଟେ ଏଇ ଯେଉଁ ଇଏରେ ଯେ ଗଛଟା ଅଛି, ତଥାପି ଏତେ ଜୋର ଖରା ହେଲାଣି ଏତିକି ବେଳୁ ପୁରା ଇଏ। ନନା କହୁଛନ୍ତି, ଏଇଠି ଜଣେ ଥିଲେ, ସେ କହୁଛନ୍ତି ନନା 5 ମିନିଟ୍ ଭିତରେ ଆସିବେ। ନନା ଆସିଯାଆନ୍ତୁ, ପୂଜାଟା କରିଦେଇ ଯିବୁ। ତାଙ୍କର ପୁଣି ତୁମର ଆଜି ଯିବାର ଅଛି ନା?
ହଁ ବା।
ଏକ୍ସେସ୍ ଖରା କୁହନ୍ତିନି, ମାନେ କେମିତି ମାନେ ମୋର ତ ଏତେ ଏକ୍ସେସ୍ ଝାଳ ବୁହେ ଯେ।
ଚାଲ ଯିବା, ନନା ଆସିଗଲେ।
ଏ ନନା ବି ଆସିଗଲେ। ଏଇ, ନନା ଆସିଗଲେଣି ନା? ୟେଲୋ ୟେଲୋ ବସ୍ତ୍ର ପିନ୍ଧି ଦେଇଛନ୍ତି ନନା। 5 ମିନିଟ୍ କହୁଥିଲେ, ଦେଖିଲା ସାଙ୍ଗେ ସାଙ୍ଗେ ଆସିଗଲେ।
8ଟା ବେଳେ କହୁଥିଲେ, ଆସିଗଲେ କିନ୍ତୁ।
ଏଇ ଦେଖନ୍ତୁ, ଏଇଠି ଅଛନ୍ତି ମୋର ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ସାଇବାବା।
ଏଠିକା ସିଷ୍ଟମଟା ଟିକେ ଅଲଗା। ଏଠି ନଡ଼ିଆଟା ନିଜେ ବାଡ଼େଇବାକୁ ପଡ଼ିବ। ନନା ମୋ ହାତରେ ନଡ଼ିଆ ଧରେଇଦେଲେ, କହିଲେ ଯାଅ ନିଜେ ବାଡ଼େଇକି ତାପରେ ମନ୍ଦିର ଭିତରକୁ ଆସିବ। ମୁଁ ଏବେ ବାଡ଼େଇଲି। ଆଉ ଏବେ ଆସିଲୁ, ଦେଖ ସେ ବ୍ୟାଗରେ ଦେଇଦେଲେ। ନନା ତାଙ୍କର ଯାହା ରଖିବା କଥା ରଖିଦେଲେ।
ଜରି ରଖିଦେଲେ, ଆମ୍ବ ରଖିଦେଲେ।
ଶାଢ଼ୀଟା ବି ରଖିଦେଉଥିଲେ, ଶାଢ଼ୀଟା ବି ରଖିଦେଉଥିଲେ। ସେ ଏଠି ଜାଣିନାହାନ୍ତି ସାବିତ୍ରୀ କ'ଣ ନାଇଁ କ'ଣ ନାଇଁ। ସେ ଭାବିଲେ ବୋଧେ ଠାକୁରାଣୀଙ୍କୁ ଦେବାକୁ ଆଣିଛି।
ସେ ଭାବିଲେ ବୋଧେ ମାଆଙ୍କୁ ଅର୍ପଣ କରିବାକୁ ଆଣିଛନ୍ତି।
ଶାଢ଼ୀଟା ରଖିଦେଉଥିଲେ, ମୁଁ ପୁଣି ମାଗିକି ଆଣିଲି। ଏବେ ଚାଲିଲୁ, ରୁମ୍କୁ ଯିବା, ଚାଲନ୍ତୁ।
ଆୟୁଷ୍ମତି ଭବ। ଭାଇମାନେ, ଏବେ ପୁରା ବର୍ଷା ପୁରା ଛେଚୁଛି, ପୁରା ଜୋରସୋରରେ ବର୍ଷା ଛେଚୁଛି। ଆଉ ଆମ ଦୁଆର ମୁହଁ ସାମ୍ନାଟା ବି ପୁରା ବର୍ଷା ପୁରା ଜୋରସୋର ହେଇଗଲାଣି, ଦେଖିପାରୁଥିବେ ଆପଣମାନେ।
ବନ୍ୟା।
ଓଦା ତ ପୁରା ଦିନ କରିଦେଉଛି।
ପଳେଇ ଆସ, ଓଦା ହେଇଯିବ ପା। ବନ୍ୟା ହେଲା, ପଳେଇ ଆସ।
ଆଉ ମ୍ୟାଡ଼ାମ୍ ଦେଖା ହଉନାହାନ୍ତି ଭିତରୁ, ଜାଲି ଭିତରୁ ପଳେଇଛନ୍ତି। ମୁଁ କହୁଛି ଦେଖା ହଉନାହାନ୍ତି କଣ ପାଇଁ?
ପଳେଇ ଆସ, ଆରେ ପଳେଇ ଆସ। ବର୍ଷା ଦେଖୁଛ ନା କେତେ ଜୋରେ ହଉଛି?
ଟିକେ ବର୍ଷାର ମଜା ନେଇଯାଏ।
ନା ନା, ମଜା ଇଏ ମୋବାଇଲ ଦେଖୁଛ ନା ଘଡ଼ଘଡ଼ି ବିଜୁଳିରେ କେମିତି ହଉଛି, ତ ମଜା ଏକାଥରେ ଛାଡ଼ିଦିଅ, ଆସ ଘରକୁ।
ମ୍ୟାଡ଼ାମ୍ କହୁଛନ୍ତି, କିନ୍ତୁ ଏ ବର୍ଷାରେ ପ୍ୟାଣ୍ଟଟା ତ ମୋର ଅଧା ଓଦା ହେଇଗଲାଣି, କିନ୍ତୁ ଯେଉଁ ମଜା ତେରି ଓ ଏଇଟା ଲୁହାରେ ଅଛି, ଲୁହାଟା ହାତ ବାଜିଲା ମାନେ ଅସୁବିଧା। ଛାତ ଉପରକୁ ଯିବା କି? ବର୍ଷାରେ ତ ଓଦା ହେଇକି ଆଇଲୁ। ମୋ ମୁଣ୍ଡ ଫୁଣ୍ଡ ବି ଓଦା ହେଇଯାଇଥିଲା, ସବୁ ବସିକି ତାକୁ ଶୁଖାଶୁଖି କଲେ। ଏବେ ମୋର ତ ସିଏ ତ ଖାଇବେନି, ସେ ତାଙ୍କ ଶାଗୁ ଖାଇବେ। ଆଉ ମୋର ନେଇ ଆସିଥିଲୁ ଆମ୍ବ ଜୁସ୍ଟା କରିକି ପିଇଦେଲୁ। ଆମ୍ବ ଜୁସ୍ଟା ଆଉ ଦେଖେଇନୁ, ରେକର୍ଡ଼ିଂ କରିନୁ, ପିଇଦେଲୁ। ଆଉ ସେ ମୋ ପାଇଁ ସିମେଇ କରିଦେଇଛନ୍ତି। ସେ କ୍ଷୀର ଆଣିଥିଲି ହାଫ୍ ଲିଟର, ସିମେଇ କରିଦେଇଛନ୍ତି। ମୁଁ ରୁଟି ସିମେଇ ଖାଇଦେବି, ସେ ତାଙ୍କ ଶାଗୁ ଖାଇଦେବେ। ଆଉ ଠିକ୍ ଅଛି ଭାଇମାନେ, ଗୁଡ଼୍ ନାଇଟ୍। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, please like, share and subscribe to our channel. Bye.